ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଲୋକଟାକୁ ଦେଖନ୍ତୁ କ'ଣ କରୁଛନ୍ତି ବସିକି। ଏଠି ବସି ତାଙ୍କର ସୁ ପିନ୍ଧା ହେଉଛି, କାହିଁକିନା ଆମେ ଏବେ ଯିବୁ ୱାକିଂରେ। ଏବେ 5ଟା 10-15 ହେଇଛି। ତ ଆଜି ଯେହେତୁ ସଣ୍ଡେ, ତ ଭାବିଲି ଆପଣମାନଙ୍କୁ ଆଜି ସକାଳୁ ପାଖରୁ ପୁରା ସନ୍ଧ୍ୟା ଯାଏଁ ପୁରା ଫୁଲ୍ ଡେର ବ୍ଲଗ୍ ସେୟାର କରିବି। ଯେହେତୁ ବ୍ଲଗ୍ରେ ଡିସକଣ୍ଟିନ୍ୟୁଟି ହେଇଯାଉଛି, ତ ଏବେ ଆମେ ବାହାରିଛୁ ଏଥିପାଇଁ ୱାକିଂରେ। ତ ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଯେଉଁ ଫୋନ୍ ନେବା ନା ନେବାନି?
ଦେଖିବା।
ନା, ଫୋନ୍ ନେବା କି ନେବାନି?
ଦେଖିବା।
ଦେଖିବା। ଏଇ ୟାଙ୍କୁ ଦେଖନ୍ତୁ।
ଦେଖିବା।
ୟାଙ୍କୁ ଦେଖନ୍ତୁ ଆଗେ। ଏଇ ଖାଅ ପିଅ ଆଉ ୱାକିଂ କର। କାଇଁ ଖାଉଛେ ଯେ ଆମେ? ଫୋନ୍ ନେବା କି ନେବାନି? ହଁ?
କିସ କରିବ?
ଯଦି ଫୋନ୍ ଆମେ ନେଲୁ, ତାହେଲେ ଆପଣମାନଙ୍କୁ ସେ ଫିଲ୍ଡ ଦେଖେଇବି, କେମିତି କ'ଣ ରହିଛି ଦେଖେଇବି। ଯଦି ନ ନେଲୁ, ତାହେଲେ ଆଉ ଅଲଗା ଜିନିଷ ଦେଖେଇବି। ଆଉ ଯୁଆଡ଼େ ଯିବି ଦିନ ସାରା, ଦିନ ସାରା।
ସକ୍ସ ଦେଖ, ସକ୍ସ।
ହଁ, ଏଇ ମର୍ଣ୍ଣିଂ କୁହ।
କାଟିଦେବ।
ମର୍ଣ୍ଣିଂ କୁହ।
ହଁ।
ମର୍ଣ୍ଣିଂ।
ମର୍ଣ୍ଣିଂ ହେଇକି ଇଭିନିଂ ହେଇଗଲାଣି।
ମର୍ଣ୍ଣିଂ ହେଇକି ଇଭିନିଂ ତ ଇଏ ଯେ କହିବି। ଓକେ ଗାଇଜ୍, ଆମେ ଏବେ ଚାଲିଲୁ ୱାକିଂରେ। 5ଟା 10-15ରେ ପୁରା ସକାଳ। ଆଜି ଗେଟ୍ ଖୋଲା ହେଇଯାଇଛି। କି ଅବସ୍ଥା! ମାନେ ଆମେ ତିନି ଚାରି ରାଉଣ୍ଡ ମାରିଛୁ ଆଉ ପ୍ରବଳ ବର୍ଷା ଷ୍ଟାର୍ଟ ହେଇଗଲାଣି। ଝିପିଝିପି ବର୍ଷା ଚାଲିଛି। ମାନେ ଝିପିଝିପି ବି ତାର ଟୋପା ଗୁଡ଼ା ବହୁତ ବଡ଼ ବଡ଼ ପଡ଼ୁଛି। ତ ଆମେ ପୁରା ଭିଜିଗଲୁଣି। ଦେଖନ୍ତୁ, ଏଇଟା ଥିଲା ଆମର ଫିଲ୍ଡ। ତେଣୁ ମୁଁ ଭାବୁଥିଲି କିଛି ସମୟ ୱାର୍କଆଉଟ୍ କରିସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବି, ବଟ୍ ଦେଖନ୍ତୁ, ଦୁଇ ତିନି ରାଉଣ୍ଡ ମାରିଛୁ କି ନାହିଁ, ପୁରା ବର୍ଷା ହେଲାଣି। ଆମେ ଘରକୁ କେମିତି ଯିବୁ? ଏଠୁ ପାଖାପାଖି 1.5 କିଲୋମିଟର ହେଲାଣି ଘର। ସେଠୁ ଚାଲି ଚାଲିକା ଆସିଲେ ଏଠିକି। ଭାବୁଛୁ ବର୍ଷା ହେବ, ମେଘୁଆ କରିଛି, ବଟ୍ ଆମେ ଭାବିଲୁ ଯେ ବେଶୀ ସକାଳ ହେଇନି ତ ସୂର୍ଯ୍ୟ ବୋଧେ ଆସିନାହାନ୍ତି ଆମର। ଦେଖନ୍ତୁ, ବାହାରି ନାହାନ୍ତି ସୂର୍ଯ୍ୟ। ଏଇଟା ଥିଲା ଆମର ଫିଲ୍ଡ ଆଣ୍ଡ ଏଇଟା ହେଉଛି ଆମର ୱାର୍କଆଉଟ୍ କରିବା ଜାଗା। ଦେଖେଇ ଦେଉଛି ଆପଣଙ୍କୁ ଫୋକସ୍ କରିକି। ଫାଇନାଲି ଗାଇଜ୍, बारिश खत्म हो गई। ଛାଡ଼ିଗଲା ଟିକେ ବର୍ଷା। ଆଉ ଦୁଇ ଚାରିଟା ରାଉଣ୍ଡ ମାରିଦେବା। ଆଉ ସ୍ୱାମୀ ରତ୍ନ ଆଉ ତାଙ୍କ ସାର୍ ଆସୁଛନ୍ତି ପଛଆଡ଼ୁ। ବଡ଼ ଫିଲ୍ଡ, ପାଖାପାଖି ସେ 400-500 ମିଟର ହେବ। ତାଙ୍କର ଚାଲିଛି ଏଠି ୱାର୍କଆଉଟ୍। ମୁଁ ତ ଥକିଗଲି, ମୁଁ ଆଉ ପାରିଲିନି କରି। ତିନି, ହେ ଭଗବାନ, ମୁଁ ଏଇଟା ଜମା ପାରିନି। ଚାରି। ଯୋଉଟା କହୁଥିଲେ ସେଇଟା ହିଁ ହେଲା। ପ୍ରବଳ ବର୍ଷା ଲାଗି ରହିଲା। ଆମେ ଅଧା ରାସ୍ତାରେ ବାଧ୍ୟ ହେଇକି ଗୋଟେ ଦୋକାନ ପାଖରେ ଆସିକି ବସିଲୁ। କିନ୍ତୁ ଆଉ ଟୋଟାଲି ଯାଇ ହେଲାନି। ଏତେ ବର୍ଷା ହେଲା ଯେ ଆଉ ଟୋଟାଲି ଯାଇ ହେଲାନି। ପୁରା ଭିଜିଗଲୁ ଆମେ। ଦେଖନ୍ତୁ ବର୍ଷା ପୁରା ଭିଜି ଭିଜିକା। ଏବେ ଆମେ ଟିକେ ପିଇବୁ ଗ୍ରୀନ୍ ଟି। ବହୁତ ଦିନ ହେଲା ଗ୍ରୀନ୍ ଟି ପିଆ ହେଇନି। ଡାଇଟିଂ କାଟେ ଉଡ଼ି ପଳଉଛି ଆମର।
ମିକ୍ସଚର ଅଛି?
ମିକ୍ସଚର ଅଛି। ନା ନା ନା, ଏଇଟା ଏଇଠି ବସେଇଦେଲେ ହେଇଯିବ। ଗୋଟେ ମିନିଟ୍, ଗୋଟେ ମିନିଟ୍ ରେଡ଼ି। ମ୍ୟାଗି ହୁଏ 2 ମିନିଟ୍ ତ ପାଣି ଗରମ ହେଇଗଲା। ଅଣ୍ଡା।
ସେଟା ବୁଡ଼ିବ।
ଓକେ।
ବୁଡ଼ିକି ଦବ, ଥଣ୍ଡା ହେଇଯିବ। ବୁଡ଼ିକି ବସିବ ନା ସେ 2-3 ମିନିଟ୍। ଛତୁଆ ସେ ଇଏ ଅଛି ତ, ଜାଗରି ପାଉଡର ଅଛି?
ଜାଗରି ପାଉଡର ଅଳ୍ପ ଛାଡ଼ି ଦେବୁ। ले लो आप।
ହଉ ନା ତ ପଡ଼ିଥାଉ।
ଚା ଏଠି ରେଡ଼ି। ଖାଲି ସେ ସୋକ୍ କରିକି କଲର୍ ଚେଞ୍ଜ କରିବ। ଚା ରେଡ଼ି। କିଛି ନାହିଁ, ପତଳା ହଉଥିଲି, ମୋଟା ହଉଥିଲି, ସରି, ପତଳା ହେଇନି, କିଛି ନାହିଁ, ମୋଟା ହଉଥିଲି କି ଜାଣେ। ଆହା, ଦେହ ମୁଣ୍ଡ ପୁରା ଘିରଘିରି ହେଇଯାଉଛି ଏଟା ପିଇକି। ଗାଇଜ୍, ଆମେ ଏବେ ଛତା ଧରିକି ବାହାରିଲୁ ମାର୍କେଟ।
ଭ୍ଲଗ ପାଇଁ।
ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଛତା ଧରିକି ଆସିଛି। ମୁଁ ଆକୁ ଦେଖେଇ ପାରୁନି ଆକ୍ଚୁଆଲି, ମୋ ଫୋନ୍ ଭିଜିବ ଦେଖେଇଲା ମାନେ। ତ ମୁଁ ଆପଣଙ୍କୁ ଦେଖେଇବି ବୋଲି ଆସିଛି।
ଘର କାମ ନ କରିକି ଭ୍ଲଗ।
ଆଉ ଘର କାମ ମିଶିକି କରିବା ନା ଦୁଇ ଜଣ ଯାକ। ତମେ ଗୋଟେ ଦିନ ରହିବେ ସେ ଘରେ, ଆଉ ମିଶିକି ଟିକେ ଆମେ ବୁଲାବୁଲି କରିବା କି ନାହିଁ? ଆଜି ଯେହେତୁ ସଣ୍ଡେ, ସଣ୍ଡେ ସ୍ପେଶାଲ କିଛି ତ ଗୋଟେ ଅଲଗା ପ୍ରକାର ହେବା ଦରକାର। ସବୁଦିନେ ସେଇ ସେମ୍ ରୁଟିନ୍ ହେଲେ ଭଲ ଲାଗିବନି। ତ ଆମେ ଏବେ ବର୍ଷା ତ କଣ୍ଟିନ୍ୟୁଟି ରହିଛି ତାର, ଜମାରୁ ସେ କମୁନି। ତ ଆମେ ଭାବିଲୁ ଛତା ଧରିକି ଆଜି ଯିବା, ଯାହା ନନଭେଜ୍ ଆସିବ। ଯେହେତୁ ଆଜି ନନଭେଜ୍ ଡେଟା, ତ ନନଭେଜ୍ ନହେଲେ ତ ଭଲ ଲାଗିବନି।
ଆମେ ଏବେ ଚାଲିଲୁ, ଏଇଠୁ ମଟନ୍ ନେବା। ତ ମଟନ୍ ବାବୁ ଆମର ଏଠି ଅର୍ଡ଼ର ଦେଇଛନ୍ତି। ଆମେ ଆକ୍ଚୁଆଲି ଆସିଛୁ ଏବେ ଟିକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ମାନେ ହବିଙ୍କର ଟିକେ ଗୋଡ଼ଟା ଫ୍ରାକ୍ଚର ହେଇଥିଲା। ଫ୍ରାକ୍ଚର ମିନ୍ସ ସେ ସିଡ଼ିରୁ ମୋଡ଼ିକି ପଡ଼ିଯାଇଥିଲେ, ତ ଟିକେ ସେ ଜାଗାଟା ଫୁଲିକି ରହିଛି ପାଦର ସେ ଗୋଇଠି ପାଖ ଜାଗାଟା। ତ ପାଖରେ ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତ ଆମେ ଭାବିଲୁ ଟିକେ ଯାଇକି ଚେକଅପ୍ କରିଦେବୁ। ଅବଶ୍ୟ ସେତେଟା ବଥା ନାହିଁ, କିନ୍ତୁ ହାଲୁକା ଟିକେ ଫୁଲା ଅଛି, କାଳେ ଯଦି କେଉଁଠି ହାଡ଼ ଫାଡ଼ ଯଦି ବାଜିଥିବ, ସେଥିପାଇଁ ଭାବିଲୁ ଆଜି ଟିକେ ଚେକଅପ୍ କରିଦେବୁ, କାହିଁକିନା ଆଜି ହିଁ ତ ଅଛି ଆମର ଟାଇମ୍, ତାପରେ ତ ଟାଇମ୍ ଆଉ ନାହିଁ। ତ ସେଇ ହିସାବରେ ସେ ଯାଇଛନ୍ତି ଟିକଟ କାଉଣ୍ଟରକୁ, ସେଇଠି ଟିକଟ କାଉଣ୍ଟରରେ ଟିକଟ କରୁଛନ୍ତି। ଦେଖିବା ଆଉ କ'ଣ ହେଉଛି, କ'ଣ ବାହାରୁଛି, ଡକ୍ଟର କ'ଣ କହୁଛନ୍ତି। ନା ଆଇସ୍ ଲଗେଇବା ପରେ ବି ସେ ଜାଗା ଟିକେ ଫୁଲା କମୁନି, ତାପରେ ଯେଉଁ ୱାକିଂ ହେଇଯାଉଛି ସେଇଥିରେ ପୁଣି ଟିକେ ପ୍ରେସର୍ ହେଉଛି। ଟିକେ ଦେଖେଇଦେବା ଆଉ। ଖାଲି ଗାଇଜ୍, ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଛି। ଆଜି ସକାଳୁ ସକାଳୁ ଖାଲି ଯାଉଛୁ ଆସୁଛୁ, ଯାଉଛୁ ଆସୁଛୁ। ତ ହବି ଏବେ ଯାଇଛନ୍ତି ପୁଣି ଥରେ ଡକ୍ଟରଙ୍କୁ ଦେଖେଇବା ପାଇଁ। ଆମେ ଯେତେବେଳେ ଖାଲି ପ୍ରେସକ୍ରିପସନ୍ କରିକି ପଳେଇ ଆସିଲୁ। ଯେହେତୁ ଡକ୍ଟର ଆସିବେ 10ଟା ବେଳକୁ, ମୁଁ ଆଉ ଯାଇପାରିବିନି ତାଙ୍କ ସାଙ୍ଗରେ, ଅଲରେଡ଼ି ଟାଇମ୍ ହେଇଗଲାଣି। ଯେହେତୁ ମଟନ୍ ଆସିଛି, ତ ମଟନ୍ ପାଇଁ ବି ଲେଟ୍ ହେବ। ଆଉ ଆଜି ସେ ଯିବେ ମୁଭି ଦେଖିବା ପାଇଁ, ମୁଁ ତ ଯିବିନି, କାହିଁକିନା ମୋତେ ଏତେ ମୁଭି ଦେଖିବା ପସନ୍ଦ ନୁହଁ। ତ ସେ ପିଣ୍ଟୁ ଭାଇଙ୍କ ସହିତ ଆଜି ମୁଭି ଦେଖିବା ପାଇଁ ଯିବେ, ତ ସେଥିପାଇଁ ଟିକେ ଶୀଘ୍ର ରୋଷେଇ ହେବ। ସେଇ ହିସାବରେ ଭାବିଲି ସେ ଡକ୍ଟରଙ୍କୁ ଦେଖିକି ଆସିବା ଭିତରେ ମୁଁ ଏପଟେ ପିଆଜ, ଅଦା, ରସୁଣ ସବୁ କଟାକଟି କରିକି ରଖିଦେବି, ଯାହାଫଳରେ ଆସିକି ଆସିବେ ଆଉ ଶୀଘ୍ର କରିବେ। ଆଉ ତ ଆଜି କିଛି ନାହିଁ ଆଜି। ତାପରେ ପୁଣି ଆଜି ଆମର ବହୁତ କିଛି ଆକ୍ଚୁଆଲି କାମ ଅଛି, ତ ଦେଖାଯାଉ କେତେବେଳେ କ'ଣ ସରୁଛି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଟିକେ ନୂଆ ଥିବେ, ଚ୍ୟାନେଲ୍ଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ଆପଣମାନେ ମୋ କଥା ମାନିକି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରୁଛନ୍ତି। ମୁଁ ଭାବିନଥିଲି ଯେ ମୋର ସବସ୍କ୍ରାଇବର ବଢ଼ିବେ ବୋଲି ଆସ୍ତେ ଆସ୍ତେ। ଯାହା ବି ଆପଣମାନଙ୍କ ଆଶୀର୍ବାଦ ସେଭଳିଆ ଥାଉ। ତ ଚାଲନ୍ତୁ ଶୀଘ୍ର କଟାକଟି କରିଦେବା। ଆସିଲେ ବାବୁ ଆମର ମଟନ୍ ରୋଷେଇ କରିବେ, କାହିଁକିନା ଆମର ଆକ୍ଚୁଆଲି ଗୋଟେ କଣ୍ଡିସନ୍ ଅଛି ଯେ ନନଭେଜ୍ ବାର ଯେଉଁଦିନ କି କିଛି ଆସିଲେ ନନଭେଜ୍ ତ ସେଇଟା ସିଏ କରିବେ, ଆଉ ମାଛ ହେଲେ କି ଅଣ୍ଡା ହେଲେ ମୁଁ କରେ। ଯଦି କିଛି ଦେଶୀ ଚିକେନ୍ ହେଲା ୟା ଚିକେନ୍ ହେଲା କି କିଛି ଚିକେନ୍ ଆଇଟମ୍, ମଟନ୍ ଆଇଟମ୍, ତ ଏଇସବୁ ସିଏ କରନ୍ତି। ମୁଁ ଶିଖିଲେ ବି ସିଏ କରିବେ, କାହିଁକିନା ଆମର ଏଇଟା ଗୋଟେ କଣ୍ଡିସନ୍ ଆଉ ଯେ ଚିକେନ୍ ମଟନ୍ ହେଲେ ବିଶେଷ କରିକି ସିଏ ରୋଷେଇ କରିବେ ବୋଲି। ସବୁଦିନ ରୋଷେଇ କରୁଛି, ସେ ଗୋଟେ ଦିନ ରୋଷେଇ କରିପାରିବେନି? କରିବେ ନା। ସେଇଭଳିଆ ଆକ୍ଚୁଆଲି ଚଳିବା ଦରକାର ମ୍ୟୁଚୁଆଲି କି। ଆକ୍ଚୁଆଲି ମୋ ସ୍ୱାମୀ ରତ୍ନଟା ପୁରା ମ୍ୟୁଚୁଆଲି ମାନେ ବହୁତ ହେଲ୍ପ କରନ୍ତି, ତ ସେଇଟା ମୁଁ ଅମାନ୍ତି ହେବିନି, ମାନୁଛି। ତ ହଉ, ଆଉ କଥା କହିକି ବ୍ଲଗ୍କୁ ଲମ୍ବା କରିବାନି। ଚାଲନ୍ତୁ ଶୀଘ୍ର। ଏଇଠି ମୁଁ କଟାକଟି ପାଇଁ ବାହାର କରିଦେଇଛି, ଖାଲି ଶୀଘ୍ର କଟାକଟି କରିଦେବି। ତ ମଟନ୍ ମାଡ଼ ଆଜି ଗୋଟେ ହବ, ଆଉ ମଟନ୍ ମାଡ଼ ହବ ଲୋ। ଏଇଠି ମୁଁ ପ୍ରିପେୟାର କରିଦେଇଛି, ପିଆଜ କାଟି ଦେଇଛି, ଆଳୁ କାଟି ଦେଇଛି, ଅଦା ରସୁଣ ପେଷ୍ଟ ସବୁ ରେଡ଼ି। ଖାଲି ରୋଷେଇ ଆସିଲେ ରୋଷେଇ କରିବେ। ଆଉ ଆସିନାହାନ୍ତି ସେ ଯାଏଁ, ତ ଆସିଲେ ଖାଲି ମଟନ୍ଟା ରୋଷେଇ ହେବ। ଆଜି ତ ଆଉ କିଛି କାମ ନାହିଁ। ତ ଗାଇଜ୍, ମୁଁ ଆଜି ଭାବିଛି ହେୟାର କଟିଂ କରିବି ବୋଲି, ତ ଦେଖାଯାଉ। ହେୟାର ବି ବହୁତ ଦିନ ମୁଁ ଟ୍ରିମିଂ କରିନି, କାହିଁକିନା ପ୍ରତି 3 ମାସରେ କରିବା କଥା, ବଟ୍ ଏଥର ମୋର ବୋଧେ ମାନେ 4-5 ମାସ ହେଇଗଲାଣି ମୁଁ କରିନାହିଁ। ତ ଆଜି ଟିକେ ଟ୍ରିମ୍ କରିଦେବା ଭାବୁଛି। ଆଉ ଯଦି ମୁଁ ଚୁଟି କାଟିଲି ତ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି ଯେ କେଉଁ କଟ୍ କାଟିବି ବୋଲି। ଚାଲିଛି ଆମର ଜୋରଦାରିଆ ମଟନ୍ କଷା ଆଣ୍ଡ ଏଇଠି ବସିଛି ଆମର ଭାତ। ଆହା, କି ବାସ୍ନା! ଦେଖନ୍ତୁ କେତେ ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରବଳ ବର୍ଷା ହେଉଛି, ଆଉ ଏ ବର୍ଷା ପାଗରେ ମଟନ ଝୋଳର ଯେଉଁ ମଜା, ମଟନ ଝୋଳ। ଏ କ୍ଲାସ୍ ହେଇଛି ପୁରା। ଆକ୍ଚୁଆଲି ମୟୂରଭଞ୍ଜିଆ ମାନଙ୍କର ମଟନ ପ୍ରତି ତ ଟିକେ ଅଲଗା ପ୍ରକାର ସବୁବେଳେ ଫିଲିଙ୍ଗସ୍, ହଁ କି ନାହିଁ? ସବୁ ଯେତିକ ମୟୂରଭଞ୍ଜିଆ ଅଛନ୍ତି ମୋତେ କମେଣ୍ଟ କରିବେ ତ ଯେ ବିଶେଷ କରି ମୟୂରଭଞ୍ଜିଆ ମାନେ ହିଁ ମଟନର ମହତ୍ଵ ବୁଝିପାରନ୍ତି। ତ ଏଠି ରେଡ଼ି ହେଇଗଲା, ଯାଇଛନ୍ତି ଗାଧୋଇବା ପାଇଁ। ଆସିଲେ ଗୋଟେ ଭାତ ଟାଣିଦେବା। ଏଇ ବର୍ଷା ଯୋଉ ମୋର ପୁରା ବାହାରେ କାଚୁଛି ବର୍ଷା, ଏତେ ଜୋରରେ ସାଉଣ୍ଡ ହେଉଛି, ଆପଣମାନଙ୍କୁ ହେଉଛି କି ନାହିଁ ମୁଁ ଜାଣିନି, ଗୋଟେ ପ୍ରବଳ ବର୍ଷା ହେଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ସାଙ୍ଗମାନେ, କେତେ ବର୍ଷା ହେଉଛି। ଆମର ଏଇଠି ଟେଷ୍ଟି ଟେଷ୍ଟି ଲଞ୍ଚ ରେଡ଼ି। ଆଜି ପୁରା ଆଉ ଗିନାରେ ଆଣାଇନି, ପୁରା ବେଲା ଉଠେଇକି ନେଇ ଆସିଯାଇଛି। ଏଠି ଖାଇବା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ଆମର ଏଇଠି ଲେମ୍ବୁ, କଞ୍ଚା ଲଙ୍କା ଚକଟା, ପାମ୍ପଡ଼, ମଟନ୍ ଆଉ କଞ୍ଚା ପିଆଜ, ବାସ୍ ଆମେ ଖାଇ ନେଉଛୁ। ତ ହବି ଯେଉଁ ମେଡ଼ିକାଲକୁ ଯାଇଥିଲେ ଚେକଅପ୍ କରିବା ପାଇଁ, ତାଙ୍କର ଗୋଡ଼ ଯେଉଁ ଫ୍ରାକ୍ଚର ହେଇଥିଲା ବୋଲି ମୁଁ ଆପଣମାନଙ୍କୁ କହିଥିଲି, ତ ଆମକୁ ଲାଗୁଥିଲା ଯେ ଫ୍ରାକ୍ଚର ହେଇଛି ବୋଲି। ତ ଚାଲନ୍ତୁ ଦେଖିବା ତାର ଏକ୍ସରେ ରିପୋର୍ଟ କ'ଣ ରହିଛି। ତ ଏଇଟା ଥିଲା ଆକ୍ଚୁଆଲି ତାର ଏକ୍ସରେ ରିପୋର୍ଟ, ଏଇଟା ଥିଲା ଏକ୍ସରେ ରିପୋର୍ଟ।
ଆଣ୍ଡ ସବୁଠୁ ବଡ଼ କଥା ହେଲା,
ଭଗବାନଙ୍କ ଦୟାରୁ କିଛି ଫ୍ରାକ୍ଚର ବି ହେଇନାହିଁ, କିଛି ନାହିଁ। ଖାଲି ଯେହେତୁ ମକଚି ଥିଲା, ତ ସେଇଥିରେ ସେଇ ବଥାଟା ଅଛି ଟିକେ। କିଛି ମେଡ଼ିସିନ୍ସ ଦେଇଛି ଆଉ ଟିକେ ସେକ ଦେବା ପାଇଁ କହିଛି। ତ ଯାହା ବି ହଉ, କିଛି ହେଇନି।
ଗାଏ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆମେ ଏବେ ବାହାରିଲୁ ଟିକେ ସାଲନ୍। ଆମେ ଦୁଇ ଜଣ ଯାକ ଯାଉଛୁ। ଆପଣମାନଙ୍କୁ ତ ଅଲରେଡ଼ି କହିଥିଲି ଯେ ମୁଁ ଟିକେ ହେୟାର କଟ୍ କରିବି। ସେ ବି ଟିକେ ତାଙ୍କର ମୁହଁରେ ଚୂନ ମାରିବେ, ଯାହା ବି କରି ଚୂନ। ଏତେ ବର୍ଷାରେ ଭିଜି ଭିଜିକା ଆମେ ଯାଉଛୁ। ଦିନ ସାରା ବର୍ଷା ଚାଲିଛି, ଚାଲିଛି ଗଲା, ପୁରା ଛାଡ଼ିବାର ନାଁ ଗନ୍ଧ ନାହିଁ। ତ ସେଇଥିରେ ଏଇ ସନ୍ଧ୍ୟାବେଳେ ହିଁ ଆମକୁ ଟାଇମ୍ ମିଳିଲା ଯିବା ପାଇଁ, ତ ଏବେ ଯାଉଛୁ। ଆଉ
ଗାଇଜ୍, ଆସିକି ପହଞ୍ଚିଗଲି ମୋର ଲୁକ୍ସ ଆଣ୍ଡ ଲାଇକ୍ ପାର୍ଲରରେ। ତ ହବି ତଳେ ତାଙ୍କର ହେୟାର କଟ୍ କରୁଛନ୍ତି, ଯାହା ବି କିଛି ତାଙ୍କର କାମ ଅଛି। ତ ମୁଁ ଏଇଠି ଅପେକ୍ଷା କରିଥିଲି। ଫାଇନାଲି ମୋର ଲାଇନ୍ ଆସିଗଲା ଆଣ୍ଡ ସେ କହିଲେ କି ନା, ପ୍ରଥମେ ହେୟାର କଟ୍ କରିଦେବା ବୋଲି। ତ ମୋତେ ତାଙ୍କର ୱେ ଅଫ୍ ହେୟାର କଟିଂ, ମାନେ ସେ ଯେଉଁ ୱେରେ କରୁଥିଲେ, ତ ମୋତେ ବହୁତ ଭଲ ଲାଗିଲା। ସବୁଥର ତ ମୁଁ ତ କିଛି କଟ୍ କରିଦିଏ, ଫେଦର, ଷ୍ଟେପ୍, ଲେୟର୍ ଏସବୁ। ତ ଭାବିଲି ଏଥର ପୁରା ପ୍ଲେନ୍ କଟ୍ଟେ କରିବି ଯେମିତି। ତ ସେଥିପାଇଁ ଫ୍ରଣ୍ଟକୁ କଲି ମୁଁ ଲେୟର୍ ଆଣ୍ଡ ବ୍ୟାକ୍ ସାଇଡ଼୍ ଚୁଟିକୁ କଲି ମୁଁ ଡିପ୍ you. ମୁଁ ସାଇଡ଼୍ରେ ଗୋଟେ ଫଟୋ ଲଗେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଯେଉଁ ଝିଅମାନେ ଥ୍ରେଡ଼ିଂ କରୁଥିବେ, ସେମାନେ ଜାଣିଥିବେ କେତେ କଷ୍ଟ ହୁଏ ଥ୍ରେଡ଼ିଂ କଲେ। ତାପରେ ବି ଆମେମାନେ କରୁ ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ଆପଣମାନେ ବି ଚାହିଁଲେ ଏଠିକୁ ଆସିପାରିବେ। ତାଙ୍କ ସର୍ଭିସ୍ ମୋତେ ଭଲ ଲାଗିଲା, ତ ଆପଣମାନଙ୍କ ଇଚ୍ଛା ତାପରେ। ତ ଏଇଟା ହେଉଛି ବାଲାଜୀ ରେଷ୍ଟୁରାଣ୍ଟ ପାଖରେ।
ଆମର ସବୁ hair cutting, threading, hair washing ସବୁ ଶେଷ। ବାବୁଙ୍କର ମୋର ଏ ଲୁକ୍ସ ଲାଇକ୍ରେ ଆମ ଦୁଇ ଜଣଙ୍କର ୟୁ ଏଇଟା ଛାଡ଼ିଲେ ଜଣାପଡ଼ିବ। ଓକେ ଗାଏସ୍, ତ ଆଜିର ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଟାଟା।